ଆମେ ଅଛୁ ବର୍ତ୍ତମାନ ପାଇଁ ଯାଜପୁର ସହର ଯୋଉ ରହିଛି ବୈତରଣୀ ନଦୀ କୂଳରେ। ଆଉ ଏଠି ଆମେ ଦୃଶ୍ୟ ଦେଖିବୁ, ଇଏ ହଉଛି ବୈତରଣୀ ନଦୀ। ସିଧାସଳଖ ଦେଖନ୍ତୁ, ଇଏ ହଉଛି ନଦୀ, ବୈତରଣୀ ନଦୀ। ଏଇ ଯୋଉ ନଦୀ କୂଳରେ ରହିଛି ସପ୍ତମାତୃକା ମନ୍ଦିର। ଆପଣ ଦେଖିବେ, ଆମେ ପୁରା ନଦୀ ପୁରା କୂଳରେ ରହିଛି ଏ ମନ୍ଦିର। ଆଉ ଦେଖିବେ, ଏଇ ଇଏ ହଉଛି ବୈତରଣୀ ନଦୀ। ଏଇଠି ବର୍ତ୍ତମାନ ପାଇଁ ଦେଖିବେ, ପାଣି ଯଦି ବିପଦ ସଂକେତ ବର୍ତ୍ତମାନ ପାଇଁ ଉପରେ ପ୍ରବାହିତ ହଉଛି ବୈତରଣୀ ନଦୀ। ଦେଖିବେ ନଦୀର ଅବସ୍ଥା, ଆପଣ ଦେଖନ୍ତୁ ନଦୀ କିଭଳି ଭାବେ ଫୁଲି ଫୁଲିକି ରହିଛି। ଆଉ ଏଇ ଯୋଉ ଜାଗାରେ ରହିଛି ନଦୀ ବିପଦ ସଂକେତ ଉପରେ ଯେତେ ଥର ଯାଏ, ଏଇ ଯୋଉ ମନ୍ଦିର ଆମେ ଦେଖାଉଛୁ ଆପଣଙ୍କୁ ସପ୍ତମାତୃକା ମନ୍ଦିର, ଏ ମନ୍ଦିର ବର୍ତ୍ତମାନ ବୁଡି ବୁଡି ଯାଏ। ଆପଣ ଦେଖନ୍ତୁ ଏଇ ଦୃଶ୍ୟ, କିଭଳି ନଈ କେତେ କଳା ରୂପ ନେଇକି ବର୍ତ୍ତମାନ ପାଇଁ ଏଇଟା ଦଶରଥପୁର ଅଞ୍ଚଳକୁ ଯାଉଛି। ସିଧା ଦେଖୁଥିବେ, ଏଇ ଯୋଉଛି ଯାଜପୁରର ମୁଖ୍ୟ ଯୋଉଠିକି ବର୍ତ୍ତମାନ ପାଇଁ ଯୋଉ ବ୍ୟାରେଜ ଅଛି, ଏଇ ବ୍ୟାରେଜରେ ପାଣି ଅଟକା ଯିବା କଥା। କିନ୍ତୁ ଦେଖିବେ, ଯେହେତୁ ବୈତରଣୀ ତାର ବିପଦ ସଂକେତ ଉପରେ ପ୍ରବାହିତ ହଉଛି, ତେଣୁ ଏ ବ୍ୟାରେଜରେ ପାଣି ଅଟକା ଯାଉନାହିଁ। ତେଣୁ ଇଏ ହଉଛି ସେଇ ମନ୍ଦିର, ଯୋଉ ମନ୍ଦିରରେ ବର୍ତ୍ତମାନ ପାଇଁ ନୀତିକାନ୍ତି ବନ୍ଦ ରହିଛି। ମନ୍ଦିରରେ ବର୍ତ୍ତମାନ 4 ଫୁଟର ପାଣି। ନନା ବି ମନ୍ଦିର ଭିତରେ ରହିଛନ୍ତି। କଣ କହିବେ ନନା, କେମିତି କେତେ ପାଣି ଆସିଲାଣି ଏଥର? ଏହାକୁ ନେଇକି 5 ଥର ବନ୍ୟା, ଏ ଠାକୁର ସପ୍ତମାତୃ ମନ୍ଦିର ଇଏ ଠାକୁର ପୁରା ବୁଡି ଯାଆନ୍ତି, ଆପଣ ବନ୍ଦ କରି ପଳଉଥିଲେ, କଣ?
ବନ୍ଦ କରି ଠାକୁରାଣୀ ସେବା କିଛି ହେଇପାରୁନାହିଁ। ବର୍ତ୍ତମାନ ଦେଖି ଆମେ ଅଣ୍ଟେ ଛାତି ପାଣିରେ ଅଛୁ। ଭୋରୁ ଆସିଥିଲୁ, କାଲି ପାଣି ହେଇକି କମି ଯାଇଥିଲା। ଧୁଆ ଧୁଇକି 6-7 ଜଣ ଲାଗି ତାଙ୍କୁ ଧୁଆ ଧୁଇ କରିଥିଲେ। ଫେର ଭୋରୁ ଆସିଲା ବେଳକୁ ଠାକୁରାଣୀ ଦେହକୁ ସବୁ ପାଣି ଲାଗିଗଲାଣି। ଆଉ ବର୍ତ୍ତମାନ ଭିତରେ କୌଣସି ସେବା ଠାକୁରାଣୀ ହେଇପାରୁନି। ମାଙ୍କର ଦେହରେ ବି ବସ୍ତ୍ର କୌଣସି ପିନ୍ଧା ହେଇପାରୁନି। ଅଣ୍ଟେ ଛାତିରେ ଭକ୍ତଙ୍କର ଆସିବା ଅସୁବିଧା ହଉଛି। ଆଉ ଦେଖୁଛନ୍ତି ବର୍ତ୍ତମାନ କାନ୍ଥରେ କେମିତି ଲଗାତାର ପାଣି ଗବ ଗବ ହେଇକି ବହୁଛି। ତଳ ଦେଖନ୍ତୁ, ଉପର ଦେଖନ୍ତୁ, କୌଣସି ପ୍ରକାର ସୁବିଧା ଆମେ ପାଇପାରୁନାହୁଁ, ଯାହାଫଳରେ ଅସୁବିଧା ଆମେ ସମ୍ମୁଖୀନ ବର୍ତ୍ତମାନ ହେବାକୁ ପଡୁଛି।
ରଶ୍ମି, କିଭଳି ଭାବେ ପାଣି କୋଭଳି ଭାବେ ଦେଖିବେ ମନ୍ଦିର ଭିତରକୁ ପଶୁଛି। ଆଉ ଏଇ ପାଣି ହଉଛି ନଦୀ କୂଳରେ ଏ ମନ୍ଦିର। ଦେଖନ୍ତୁ, ଏଇଭଳି ଭାବେ ପାଖାପାଖି 4 ଫୁଟ ପାଣି ଜମିଲାଣି। ଆଉ ଏକ ଦୃଶ୍ୟ ମଧ୍ୟ ଦେଖେଇମି ରଶ୍ମି, ଦେଖିବେ କିଭଳି ଭାବେ ବର୍ତ୍ତମାନ ପାଇଁ ଏଇ ଯୋଉ ରହିଛନ୍ତି ଗଣେଶ ମନ୍ଦିର, ଆପଣ ଏଇଠି ଟିକେ ଦେଖନ୍ତୁ ଗଣେଶ ମନ୍ଦିର। ଏ ମନ୍ଦିରର ଅବସ୍ଥା ମଧ୍ୟ ଟିକେ ଦେଖନ୍ତୁ, କିଭଳି ଭାବେ ପାଣି ମଧ୍ୟ ବର୍ତ୍ତମାନ ପାଇଁ ଧୀରେ ଧୀରେ ବର୍ତ୍ତମାନ ପାଇଁ ମନ୍ଦିରକୁ ପ୍ରବେଶ କରୁଛି। ଏ ମନ୍ଦିର ଏଇ ଯୋଉ ଚୂଳା ବୁଡି ଯିବାର ମଧ୍ୟ ଅନେକ ସମୟରେ ଦେଖାଯାଏ। ଆମେ ଦେଖାଉଛୁ, ଆପଣ ଦେଖନ୍ତୁ ଟିକେ, ଏଠି ବି ନନା ଦେଖାଉଛନ୍ତି ଟିକେ ଗଣେଶଙ୍କୁ। ତେଣୁ ଏଇ ଯୋଉ ପାଣି ହଉଛି, ଇଏ ପାଣି ଧୀରେ ଧୀରେ ଯିବ ବର୍ତ୍ତମାନ ଦଶରଥପୁରକୁ। ଆଉ ବଡ କଥା କହିବି ରଶ୍ମି, ଯେତେବେଳେ ଗତକାଲି ଆମେ ଦେଖାଉଥିଲୁ ଘାଇର ଦୃଶ୍ୟ, ଘାଇ ଯେତେବେଳେ ଆକାର ବଢୁଥିଲା, ଆଜି ଯୋଉ ଘାଇ ହେଇଥିଲା କାଣୀ ନଦୀ ନିକଟରେ, ତାର ପଛକୁ ଠିକ 300 ଫୁଟ ପଛକୁ ଗାଁ ମୁହଁରେ ଥିବା ପାଟଣାଠାରେ ଏକ ନଦୀ ବନ୍ଧ ଧସିଛି, ଯୋଉଟା କି ମରାମତି କରୁଛି। ଯଦି ସେଠି ମଧ୍ୟ ଘାଇ ର ଯଦିଓ ସମ୍ଭାବନା ନାହିଁ, ଜଳ ସମ୍ପଦ ବିଭାଗ ରୋକିବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବେ ଏକ ବିପଦ ହବ। ବୈତରଣୀରେ ଇଏ ପଞ୍ଚମ ବନ୍ୟା। ତାପରେ ଗୋଟେ କଥା ହଉଛି, ଦେଖିବେ ବର୍ତ୍ତମାନ ପାଇଁ ଲଗାତାର ବର୍ଷା ଲାଗି ରହିଛି। ଆଉ ଇଏ ବର୍ଷା ଫଳରେ ବର୍ତ୍ତମାନ ପାଇଁ ବର୍ତ୍ତମାନ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ତା ସହିତ ଏଇ ଯୋଉ ପାଣି ଆସୁଛି ବିପଦ ସଂକେତ ଉପରେ, ଏ ପାଣି ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଦେଖିବେ ଆହୁରି ବିପତ୍ତି ଆଣିପାରେ ବୋଲି ଯାହା ସମ୍ଭାବନା ହଉଛି। ଆପଣ ସଦ୍ୟ ଦେଖୁଥିବେ କିଭଳି ଭାବେ ବୈତରଣୀ ତାର କଳା ରୂପ ନେଇକି ଦଶରଥପୁର ଅଞ୍ଚଳକୁ ଯାଉଛି।
दिल से बना और प्यार से खिला।
Farmbe, super healthy, super tasty.
ଗତକାଲି ଠାରୁ ବର୍ଷା ଲାଗି ରହିଛି। ଯୋଉ ବର୍ଷା ଲାଗି ରହିଛି, ଏ ବର୍ଷା ଧୀରେ ଧୀରେ ଯଦିଓ ତଳି ଅଞ୍ଚଳକୁ ପ୍ରବେଶ କରୁଛି। ଦେଖିବେ, ଚତୁର୍ଥ ଥର ବନ୍ୟାରେ ବିଭିନ୍ନ ଅଞ୍ଚଳର, ଯାଜପୁର ବ୍ଲକ କଥା କୁହନ୍ତୁ, ଦଶରଥପୁର ବ୍ଲକ କଥା କୁହନ୍ତୁ, ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ଦେଖିବେ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ୱାଟର ଲଗିଂ ଅଛି। ତାପରେ ଚାରି ଚାରି ଥରର ବନ୍ୟା ପାଣି ମଧ୍ୟ ଦେଖିବେ ଗାଁକୁ ଯାଉଛି, ଚାଷବାସ ବୁଡେଇ ଯାଉଛି। ତାପରେ ପୁଣି ଏଇ ଯୋଉ ଦେଖିବେ ପଞ୍ଚମ ବନ୍ୟା, ଇଏ ପଞ୍ଚମ ବନ୍ୟା ନିଶ୍ଚିତ ଭାବେ ଆମେ କହିବା ଯେ ଆଉ ଏକ ବିପତ୍ତି ଆଣିବ, କାହିଁକିନା ଗୋଟେ ପଟେ ଉପରେ ବର୍ଷା, ତଳେ ବହୁଛନ୍ତି ଦେଖିବ ବନ୍ୟା ପାଣି। ନିଶ୍ଚିତ ଭାବେ ଇଏ ପାଣି ନିଶ୍ଚିତ ଆହୁରି ବଢିବାର ମଧ୍ୟ ଜଳସମ୍ପଦ ବିଭାଗ କହୁଛି। ଆପଣ ନଦୀର ଦୃଶ୍ୟ ଦେଖୁଥିବେ, ନଦୀ କିଭଳି ଭାବେ କଳା ରୂପ ଲେଖିକି ଦଶରଥପୁର ତଳି ଅଞ୍ଚଳକୁ ଯାଉଛି। ଏଇ ପାଣି ଯେତେବେଳେ ନିଷ୍କାସିତ ହବ, ନିଶ୍ଚିତ ଭାବେ ଆମେ କହିବା ତଳି ଅଞ୍ଚଳରେ ବିପତ୍ତି ସୃଷ୍ଟି କରିବ।